ବହୁ ପ୍ରାଚୀନ କାଳର କଥା। କୌଣସି ଏକ ସୁନ୍ଦର ନଗରରେ ମିତ୍ର ଶର୍ମା ନାମକ ଜଣେ ଅଗ୍ନିଦ୍ରୋହୀ ବ୍ରାହ୍ମଣ ବାସ କରୁଥିଲେ। ଦିନକର କଥା, ମାଘ ମାସ ହୋଇଥାଏ। ମାଘ ମାସର ଆକାଶ ପୁଣି ମେଘାଚ୍ଛନ୍ନ ଥିଲା। ପଡ଼ିଥାଏ ଅମାବାସ୍ୟା। ମିତ୍ର ଶର୍ମା ବୁଝିପାରିଲେ ଯେ ଯଜ୍ଞାନୁଷ୍ଠାନ କରିବା ନିମନ୍ତେ ଏହା ଏକ ପ୍ରକୃଷ୍ଟ ସମୟ। ତେଣୁ ସେ ଯଜ୍ଞାନୁଷ୍ଠାନ କରିବା ପାଇଁ ଚିନ୍ତା କଲେ। ଯଜ୍ଞରେ ପଶୁଟିଏ ଆବଶ୍ୟକ। ତେଣୁ ସେ ପଶୁକୁ ସଂଗ୍ରହ କରିବା ନିମନ୍ତେ ନିକଟସ୍ଥ ଗ୍ରାମକୁ ଭିକ୍ଷା କରିବା ପାଇଁ ବାହାରିଗଲେ। ସେ ଗ୍ରାମରେ ପ୍ରବେଶ କରି ନିଜ ଯଜମାନଙ୍କୁ ଯଜ୍ଞ ପଶୁଟିର କଥା କହିବାରୁ ସେ ଯଜମାନ ତତ୍କ୍ଷଣାତ୍ ବ୍ରାହ୍ମଣଙ୍କର ଇଚ୍ଛା ପୂରଣ କଲେ। ବିପ୍ରଙ୍କର ଶାସ୍ତ୍ର ବିହିତ ଇଚ୍ଛା ଅନୁସାରେ ଯଜ୍ଞାନୁଷ୍ଠାନ ପାଇଁ ସମସ୍ତ ଲକ୍ଷଣଯୁକ୍ତ ତଥା ସ୍ଥୂଳ ଶରୀର ବିଶିଷ୍ଟ ଛେଳିଟିଏ ପ୍ରଦାନ କଲେ। ଛେଳିଟି ପ୍ରତ୍ୟହ ଘୃତାନ୍ନ ଭଳି ବିଶୁଦ୍ଧ ଖାଦ୍ୟ ଖାଇ ଅତୀବ ହୃଷ୍ଟପୁଷ୍ଟ ହୋଇପଡ଼ିଥିଲା। ଏହାଛଡ଼ା ଛେଳିଟି ସ୍ୱଭାବରେ ଥିଲା ଖୁବ୍ ଚଞ୍ଚଳିଆ। ଛେଳିଟି ଯେତେବେଳେ ଏତେ ଦିନର ମୁନିବକୁ ତ୍ୟାଗ କରିଛି, ସେ ତା'ର ପୂର୍ବ ସ୍ନେହ ଆଦରକୁ ମନେ ପକାଇ କାଳେ ବିପ୍ରଙ୍କ ପାଖରୁ ଖସି ପଳାଇବ, ଏହା ଚିନ୍ତା କରି ବିପ୍ର ମିତ୍ର ଶର୍ମା ଛେଳିଟିକୁ ନିଜ କାନ୍ଧରେ ପକାଇ ସ୍ୱସ୍ଥାନକୁ ଫେରିବା ନିମନ୍ତେ ବାହାରି ପଡ଼ିଲେ। ମିତ୍ର ଶର୍ମାଙ୍କ ଆନନ୍ଦ କହିଲେ ନ ସରେ। କିଛି ସମୟ ପରେ ସେ ବାଟରେ ଯିବାବେଳେ ତିନି ଜଣ ଠକ ପ୍ରକୃତିର ଲୋକ ବ୍ରାହ୍ମଣଙ୍କୁ କାନ୍ଧରେ ଛେଳି ନେଉଥିବାର ଦେଖିଲେ। ଠକ ତିନି ଜଣ ବଦମାସି କାର୍ଯ୍ୟରେ ଖୁବ୍ ଦ୍ରୁତ। ସେମାନେ ବ୍ରାହ୍ମଣଙ୍କଠାରୁ ଏହି ଛେଳିଟି କିପରି ଆଣିବେ ମନେ ମନେ ଚିନ୍ତା କଲେ। ବିପ୍ରଙ୍କୁ କିପରି ପ୍ରତାରିତ କରାଯାଇପାରିବ, ସେଥିଲାଗି ସୁଖକର ମାର୍ଗଟିଏ ସ୍ଥିର କଲେ। ପ୍ରଥମ ଠକଟି ନମ୍ରତାର ସହିତ ବିପ୍ରଙ୍କୁ ପ୍ରଣାମ କଲା। କହିଲା, ଆଜ୍ଞା ଆପଣେ, ଆଜି ତ ଆପଣଙ୍କୁ ଏକ ବିଚିତ୍ର ବେଶରେ ଦେଖୁଅଛୁ। ଆପଣ ଜଣେ ବେଦଜ୍ଞ ହେତୁ ଏହା ଆପଣଙ୍କ ଲାଗି ଶୋଭନୀୟ ନୁହେଁ। କେଉଁ କାରଣରୁ ଆପଣ ଏହା କରିବାକୁ ବିଚାର କଲେ, ତାହା ମୁଁ ବୁଝିପାରିଲି ନାହିଁ। ହଠାତ୍ ନିଜ ଆଗରେ ଷଠର ଆବିର୍ଭାବ ଓ ତା ମୁଖରୁ କେତୋଟି ବାକ୍ୟ ଶୁଣି ବ୍ରାହ୍ମଣ ମିତ୍ର ଶର୍ମା ଚକିତ ଦୃଷ୍ଟିରେ ଚାହିଁ ପଚାରିଲେ, ତମେ କିଏ ବାବା? ହଠାତ୍ ମୋତେ ଏତେ ଗୁଡ଼ାଏ କଥା କହିବାର କାରଣ କ'ଣ? ମୁଁ ତ ବୁଝିପାରୁନାହିଁ। ଠକ କହିଲା, ଆପଣ ଜଣେ ଶ୍ରେଷ୍ଠ ଦେବଜ୍ଞ ତଥା ଅଗ୍ନିଦ୍ରୋହୀ ଭାବେ ପରିଚିତ। ଆପଣ ଦେବଦେବୀଙ୍କର ଚରଣର ସେବକ। ହେଲେ ଆଜି ଏପରି ନିକୃଷ୍ଟ କର୍ମ ଗୋଟିକ କରିବାର କାରଣ କ'ଣ? ମିତ୍ର ଶର୍ମା ପଚାରିଲେ, ମୁଁ କେଉଁ ନିକୃଷ୍ଟ କାର୍ଯ୍ୟ କରିଛି ବୋଲି ତୁମେ ମନ୍ତବ୍ୟ ଦେଉଛ? ଠକଟି କହିଲା, ଏପରି ଏକ ଶୀତଳ ସମୟରେ ଆପଣ କୁକୁରଟିକୁ କାନ୍ଧରେ ବୋହି କୁଆଡ଼େ ଯାଉଛନ୍ତି? ମିତ୍ର ଶର୍ମା ଠକର କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ବ୍ରାହ୍ମଣ ଭାବିଲେ, ଆରେ, ଏ ଲୋକଟା ପାଗଳ ପରି କ'ଣ ସବୁ କହିଯାଉଛି, ସେ କଥା ସମ୍ପୂର୍ଣ୍ଣ ମୂଲ୍ୟହୀନ। ତେବେ ସେହି ପାଗଳକୁ କିଛି ପ୍ରତ୍ୟୁତ୍ତର ନ କରି ନିଜ କାନ୍ଧକୁ ଆଉ ଥରେ ନ ଚାହିଁ ପୂର୍ବ ଭଳି ନିଜ ମାର୍ଗରେ ଆଗକୁ ଚାଲିଲେ। କିନ୍ତୁ ପଛରୁ ଚାହିଁ ଠକଟି କହୁଥାଏ, ଇଏ କାଳେ ଅଗ୍ନିଦ୍ରୋହୀ ବିପ୍ର। ଇଏ ଯଦି ସତରେ ଅଗ୍ନିଦ୍ରୋହୀ ବ୍ରାହ୍ମଣ ହୋଇଥାନ୍ତେ, ତାହେଲେ କ'ଣ ଏପରି ଏକ କୁକୁରକୁ କାନ୍ଧରେ ବୋହି ନେଉଥାନ୍ତେ? କିଛି ସମୟ ପରେ ଦ୍ୱିତୀୟ ଠକଟି ବ୍ରାହ୍ମଣଙ୍କ ସମ୍ମୁଖରେ ଆସି ଖାଲି ଠୋ ଠୋ ହୋଇ ହସି କହିଲା, ସଂସାର କିପରି ଭାବରେ ବଦଳୁଛି ଦେଖ। ସ୍ୱୟଂ ଅଗ୍ନିଦ୍ରୋହୀ ବ୍ରାହ୍ମଣ, ଯେଉଁମାନଙ୍କୁ ସ୍ପର୍ଶ କଲେ ଶୁଦ୍ଧ ସ୍ନାନ କରିବାକୁ ପଡ଼େ, ଯଜ୍ଞୋପବୀତ ବଦଳାଇବାକୁ ପଡ଼େ, ହବିଷ୍ୟାନ୍ନ କରିବାକୁ ପଡ଼େ, ବର୍ଣ୍ଣ ମଧ୍ୟରେ ଶ୍ରେଷ୍ଠ ବର୍ଣ୍ଣ, ସେ ପୁଣି କାନ୍ଧରେ ଗୋଟେ ବିଷ୍ଠା ଭୋଜନ କରୁଥିବା କୁକୁରକୁ ବୋହି ନେଉଛନ୍ତି। ଆହେ ଅଗ୍ନିଦ୍ରୋହୀ ବ୍ରାହ୍ମଣ, ଏହା କ'ଣ ଆପଣଙ୍କୁ କରିବାକୁ ଭଲ ଲାଗୁଛି? ଦ୍ୱିତୀୟ ଠକର କଥା ସହଜରେ ବ୍ରାହ୍ମଣ ଗ୍ରହଣ କରିପାରିଲେ ନାହିଁ। ସେ ଠକକୁ କୌଣସି ଉତ୍ତର ନ ଦେଇ ତାଙ୍କ ମାର୍ଗରେ ଯିବା ଆରମ୍ଭ କରିଦେଲେ। ପୁଣି କିଛି ବାଟ ଗଲା ପରେ ତୃତୀୟ ଠକଟି ବ୍ରାହ୍ମଣଙ୍କ ସମ୍ମୁଖରେ ଆସି ଠିଆ ହେଲା। ସେ ମଧ୍ୟ ବ୍ରାହ୍ମଣଙ୍କୁ ଦେଖି ଠୋ ଠୋ ହୋଇ ହସିବାକୁ ଆରମ୍ଭ କଲା ଆଉ କହିଲା, ଆହା, ଅଗ୍ନିଦ୍ରୋହୀ ଆପଣେ, ଆପଣଙ୍କୁ ପୁଣି ଏପରି ଦଣ୍ଡ କିଏ ଦେଇଛି? ଏହା ତ ଚଣ୍ଡାଳର କର୍ମ, ତାହା ପୁଣି ଆପଣଙ୍କ କାନ୍ଧରେ। ଦେବତାଙ୍କ ପୂଜା କରିବା ବ୍ୟକ୍ତି ଆମ ପରି ଲକ୍ଷଙ୍କର ସମ୍ମାନାସ୍ପଦ ସମ୍ମାନୀୟ ବ୍ୟକ୍ତି, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆପଣ ଶେଷରେ କୁକୁରଟିକୁ କାନ୍ଧରେ ବୋହି ନେଉଛନ୍ତି। ତାପରେ ବ୍ରାହ୍ମଣ ମିତ୍ର ଶର୍ମା ଭାବିଲେ, ଆସିବା ମାର୍ଗରେ ତିନି ତିନି ଜଣ ଏଥିଲାଗି ନାନା ପ୍ରକାର ମନ୍ତବ୍ୟ ଦେଇ ସାରିଲେଣି, ତାହେଲେ କ'ଣ ଏ ଜୀବଟି ଛେଳି ନୁହେଁ? ନା ଲୋକମାନେ ଏପରି ମିଥ୍ୟା କଥା ବା କାହିଁକି କହନ୍ତେ? ନିଶ୍ଚୟ ଏ ଜୀବଟି କୁକୁର ହୋଇଥିବ। ତାପରେ ବ୍ରାହ୍ମଣ ବିରକ୍ତ ହୋଇ ଛେଳିଟିକୁ କୁକୁର ଭାବି ରାସ୍ତାରେ ଫିଙ୍ଗିଦେଲେ ଆଉ ମନସ୍ତାପ କରି ନିଜ ବାଟରେ ଚାଲିଗଲେ। ତାପରେ ଛେଳିଟି ରାସ୍ତାରେ ଫିଙ୍ଗିଦେବାର ଦେଖି ତିନି ଠକ ଖୁବ୍ ଆନନ୍ଦରେ ଛେଳିଟିକୁ ନେଇଗଲେ। ଦେଖିଲେ ତ କିପରି ତିନି ତୁଣ୍ଡରେ ଛେଳି କୁକୁର।